ଶଳା ବୁଢ଼ା, ଶଳା ବୁଢ଼ା ସବୁବେଳେ ମତେ ଜଗିକି ବଉଛି। ତା ଝିଅକୁ ପ୍ରେମ କରୁଛି ବୋଲି ମତେ ସବୁବେଳେ ଜଗିକି ବଉଛି ଶଳା ବୁଢ଼ା।
ଏ ପାତିଆ ଭାଇ, ମୋ ବାପା କଣ ଶଳା କହୁଛ?
ଆଉ ଶଳା ନହେଲା ନାହିଁ ଶ୍ୱଶୁର। ଆଉ ଇଏ କି ଥାର୍ଡ କ୍ଲାସ କଥା ଇରେ? ଝିଅ ପ୍ରେମ କରିବ, ବୋପା ଶଳା ମତେ ଛକ ମୁଣ୍ଡରେ ଜଗିକି ବସିବ।
ନା, ଜଗିବେ କାହିଁକି? ତମେ ଯେତେବେଳେ ତାଙ୍କ ଝିଅକୁ ଚୋରା ପ୍ରେମ କରୁଛ, ବାଣ ଫୁଟେଇ ବାଜା ବଜେଇ ତମକୁ ଯାଇ ଘରକୁ ଡାକି ଆଣିବେ।
ଭାମା।
ହଁ।
ଭାମ।
ହୁଁ?
ତମେ ସିନା ହସୁଛ, ହେଲେ 4 ଦିନ ହେଲାଣି ମୁଁ ଯୋଉ କଷ୍ଟ ପାଉଛି। ମୋ ଘର ପାଖରୁ ତମ ଘର 10 କିଲୋମିଟର ବାଟ। ମୁଁ ଯେମିତି ଆସି ତମ ଛକ ପାଖରେ ପହଞ୍ଚୁଛି, ତମ ବାପା ମାଛକୁ ବଗ ଜଗିଲା ଭଳି ମୋତେ ଜଗିକି ବଉଛି। ଯୋଉ ହଇରାଣ ମୋତେ କରୁଛି।
ପାତିଆ ଭାଇ, ତମେ କାହିଁକି ଆସୁଛ?
ତମକୁ ଟିକେ ଦେଖିବି ବୋଲି।
ମତେ ଟିକେ ଦେଖିବ ବୋଲି 10 କିଲୋମିଟର ବାଟ ସାଇକେଲ ପେଲି ଏଠିକି ଆସୁଛ। ମୋ ବାପା ତମକୁ ବି ଜଗି ରହୁଛନ୍ତି। ଇଏ ତମେ ଗୋଟେ କାମ କରୁନ।
କ'ଣ?
ଇଏ ତମ ପାଖରେ ମୋର ଯୋଉ ଫଟୋ ଅଛି, ତମେ ତାକୁ ଦେଖି ମନକୁ ବୁଝେଇ ଦଉନ।
ଶଳା ଫଟୋକୁ ଦେଖି ମନକୁ ବୁଝେଇଲା ଭଳି ଯଦି ବୟସ ମୋର ଥାନ୍ତା, ତାହେଲେ ଯେତେ ସବୁ ହିରୋଇନ ଅଛନ୍ତି ସମସ୍ତଙ୍କୁ ମୋ ପିଲାର ମା କରି ଛାଡ଼ି ଦିଅନ୍ତି।
ଏ ମା, ତମେ ଏ କଣ କହୁଛ?
ଭାମା।
ହଁ।
ଭାମ।
ହଁ।
ଟିକେ ଏଠିକି ଆସିଲ।
ସେଇଠି କହୁନ।
ଏଇଠିକି ଆସୁନ। ଆରେ, ଏଠିକି ନ ଆସିଲେ କଥା କ'ଣ କହିହବ?
ତମ ପାଖକୁ ଗଲା ବେଳକୁ ମୋ ଦେହଟା କଣ ହେଇଯାଉଛି।
ହଁ?
ମତେ ଭାରି ଲାଜ ଲାଗୁଛି।
ଲାଜ ଲାଗୁଛି?
ହଁ।
ଯଦି ଲାଜ ଲାଗୁଛି, ତାହେଲେ ଆଖି ବନ୍ଦ କରିକି ଆସୁନ।
ହଁ। କଣ କୁହ?
ଭାମା।
ହଁ।
ଭାମ।
ହଁ।
ଚାଲ, ଆମେ ଗୋଟେ କାମ କରିବା।
କଣ?
ଆମେ ଦି ଜଣ ଲୁଚିକିରି କୁଆଡ଼େ ପଳେଇବା।
ଏ ମା, ମୋର ପୁରା ହେଇନି।
ହେଇନି? କ'ଣ ହେଇନି ରେ? ୟା ଫିଗର ଯାହା କହୁଛି, ୟାର ତ ସବୁ ହେଇଯାଇଥିବ ବେ। କ'ଣ ହେଇନି?
ଇଏ ମତେ 18 ବର୍ଷ ହବାକୁ ଆହୁରି ଗୋଟେ ବର୍ଷ ବାକି ଅଛି।
ଯା ଶଳା, ତାହେଲେ କ'ଣ କରିବା, କ'ଣ କରିବ, କ'ଣ କରିବ? ଭାମା।
ହଁ।
ଭାମ।
ହଁ।
ଚାଲ, ଗୋଟେ କାମ କରିବା।
କଣ?
ଆମେ ମନ୍ଦିରରେ ବାହା ପଡ଼ିବା।
ଏ ବଢିଆ ହବ, ବଢିଆ ହବ। ତମେ ସତ କହୁଛ?
ସତ, ସତ, ସତ। ଖାଲି ଲାଗିଲା ମୋ କୋଳଟା, କଣ ଖାଲି ଲାଗିଲା? ପଳେଇଲା ନା କଣ? କିଏ ଚାଲି ଆସିଲା କି? କିଏ? ହୋ ହୋ ବାବୁ, କ'ଣ ତମର ଉଦ୍ଦେଶ୍ୟ? ହାଁ, କି ଥାର୍ଡ କ୍ଲାସ୍ କଥା ଇଏ? ଇଏ ଟ୍ରେଲର ସରି ପିକ୍ଚର ଆରମ୍ଭ ହେଲା ବେଳକୁ ଠିକ୍ ଟାଇମରେ ଲାଇନ୍ କାଟି ଦଉଛ। କ'ଣ ମଣିଷକୁ ଟିକେ ଶାନ୍ତିରେ ପିକ୍ଚର ଦେଖେଇ ଦବ ନାହିଁ?
ଏ ଶଳା, ତୋ ଘର କୋଉଠି ବେ?
ଏଠି ତ କେହି ନାହାନ୍ତି, କାହାକୁ କହିଲ?
ରେ ଶଳାଟି, ତୋତେ ପଚାରୁଛି, ତୋତେ।
ମତେ?
ହଁ।
ମତେ?
ହଁ।
ମତେ?
କ'ଣ ହସି ଦେଇକି ଚାଲିଗଲୁ? କ'ଣ ହସି ଦେଇକି ଚାଲିଗଲୁ? ଏ ଏ ଏ ଟୋକା, ଇଆଡ଼େ କୁଆଡ଼େ ଆସିଥିଲୁ?
ଏ ଟିକେ ବୁଲିବାକୁ ଚାଲି ଆସିଲି ଆଉ।
ବୁଲିବାକୁ ଆଇଥିଲୁ? ଆଉ ଏଠି କ'ଣ କରୁଥିଲୁ?
ଭାମା ସାଙ୍ଗରେ ଟିକେ ଦୁଃଖ ସୁଖ ହଉଥିଲି।
ଦୁଃଖ ସୁଖ ହଉଥିଲୁ? ହୁଁ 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 ଏଇ ଢିଙ୍କି ଚାଳିଆରେ?
କ'ଣ କରିବା, ଯେତେବେଳେ ଯୋଉଠି ଚାନ୍ସ ମିଳିଲା।
ହଁ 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 ହଁ
ନା ନା, ଭାମା ଖଟ ଉପରୁ ଡାକୁଥିଲା ଯେ।
ଆଉ ଗଲୁନି?
କେବଳ ତାର ସେ ଶଳା ବୋପାଟା ପାଇଁ।
ଏଁ? କ'ଣ କହିଲୁ? ତା ବୋପା ତୋ ଶଳା?
ଏକ ନମ୍ବର ଥାର୍ଡ କ୍ଲାସ ଲୋକ।
ତା ବୋପା ତୋ ଶଳା?
ତମେ ଜାଣିନା।
ତ
ଶଳା, କ'ଣ କଥାବାର୍ତ୍ତା ନାହିଁ, ମାରଧର କଲଣି।
ପୁଣି ସେ କଥାବାର୍ତ୍ତା କରୁଛି, ପୁଣି କଥାବାର୍ତ୍ତା କରୁଛୁ ମୋ ଆଗର।
ଆଚ୍ଛା, ତମେ ଯେମିତି ମୋ ଉପରେ ରାଗୁଛ, ଇଏ ମତେ ଲାଗୁଛି ମୁଁ ଯେମିତି ତମ ଝିଅକୁ ପ୍ରେମ କରୁଛି।
ଇରେ ଶଳାଟି, ମୋ ଝିଅକୁ ପ୍ରେମ କରୁନୁ ଆଉ କ'ଣ ଗାଁ ବାଲାଙ୍କ ଝିଅକୁ ପ୍ରେମ କରୁଛୁ?
ମାନେ?
ରେ ଶଳା, ସେ ପରା ମୋରି ଝିଅ।
ତମରି ଝିଅ? ମଉସା ପ୍ରଣାମ। ମଉସା।
କ'ଣ ଏକାଥରେ ଶଳାରୁ ମଉସା ହେଇଗଲି?
ନା, ଜାଣିପାରିଲିନି ତ।
ଏ ଶଳା ପକ୍କା ହାରାମି ଅଛି। ଆଉ ତୁ ମତେ ଜାଣିନୁ?
ନା ବା।
ଜାଣିନୁ?
ନା।
ଆଉ ଯଦି ମତେ ନ ଜାଣିଛୁ, ମତେ ଆଗ କହିଲୁ, ଆଜିକି 4 ଦିନ ହେଲାଣି ସେ ଛକ ଉପରେ ମତେ ଦେଖି ସଟିକି ସାଇକେଲଟା ବୁଲେଇ ଦେଇକି କ'ଣ ପଳେଇ ଯାଉଛୁ?
ମାନେ?
ହଁ, କ'ଣ ମାନେ ମାନେ ହଉଛୁ ବେ? ବେ, ତୁ ଭଲରେ ଯିବୁ ନା ଗାଁ ଲୋକଙ୍କୁ ଡାକି ତୋ ମୁହଁରେ ଚୂନ କାଳି ମାରି ଗାଁ ସାରା ବୁଲେଇ ଏଠୁ ବିଦା କରିବି।
ମଉସା, ମଉସା, ମଉସା।
କ'ଣ କ'ଣ କ'ଣ?
କାହିଁକି ରାଗୁଛନ୍ତି? ମୁଁ ବା ଆପଣଙ୍କର ଜ୍ୱାଇଁ ହେବି।
ବେ, ତୋର ତ ବହୁ ସାହସ ମୁଁ ଦେଖୁଛି।
ମଉସା, ସାହସ ନଥିଲେ 10 କିଲୋମିଟର ବାଟରୁ ଆସି ତମରି ଘରେ ତମ ଝିଅ ସହିତ ମୁଁ କ'ଣ ହସ ଖୁସି ହେଇପାରିଥାନ୍ତି? ଛାଡ଼ନ୍ତୁ ମଉସା, ଆପଣ ହେଲେ ଗୁରୁଜନ, ଆପଣ ହେଲେ ଗୁରୁଜନ। ଏ ପିଲାମାନଙ୍କ କଥାରେ କାହିଁକି ମୁଣ୍ଡ ଖେଳଉଛନ୍ତି? ଏ ପିଲାମାନେ ଯାହା କରିବା କଥା କରନ୍ତୁ।
ଶଳା ଚୋର ମୁହଁ ଟାଣ। ଏ ଭଲରେ ଯିବୁ ନା ଦେଖିବୁ ଏଇନେ?
ନା ନା, ଏ ପିଲାମାନେ ଯାହା କରିବା କଥା କରନ୍ତୁ, କାହିଁ ରାଗୁଛନ୍ତି?
ରାଗିବିନି, ରାଗି
ନା ନା।
ଶଳା, ବାର ମୋ ଘରୁ।
ମଉସା, ଏଗୁଡ଼ା ଭଲ ହଉନି।
ଏ ଜମା କଥା କହ।
ଏଗୁଡ଼ା ଭଲ ହଉନି। ନା।
ଜମା କଥା କହ।
ଶୁଣ।
ଶଳା ହାରାମି, ଶଳା ମୋ ଘର ଭିତରେ ପଶି ସେ ମାମା କୁଆଡ଼େ ଗଲା? ସେଇଟାକୁ ଆଗ ତ।
ମଉସା।
ବେ, ତୁ ଏଯାଏ ଯାଇନୁ?
ଯିବି ତ ନିଶ୍ଚୟ, ହେଲେ ତମ ଝିଅକୁ ନିଶ୍ଚୟ ବାହା ହେବି।
ତୋ ସହିତ ମୋ ଝିଅର ବାହାଘର କରିବି ନାହିଁ।
ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଦଉଛି, ମୁଁ ତମ ଝିଅକୁ ନିଶ୍ଚୟ ବାହା ହେବି।
ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ।
କଣ୍ଡୁରୁ କୁଣ୍ଡୁ ସହିତ ଚ୍ୟାଲେଞ୍ଜ, ମାର ଚ୍ୟାଲେଞ୍ଜ। ଇଏ ଶଳା ଟୋକା ଫୁଲ ଦମରେ ଅଛି। ଶଳା ମୋ ସହିତ ଚ୍ୟାଲେଞ୍ଜ ମାରୁଛି, ପୁଣି କଣ୍ଡୁରୁ କୁଣ୍ଡୁ ସହିତ। ରେ ପୁଅ, ତୋ ଆଣ୍ଟିନାକୁ ଯଦି ଓପାଡ଼ିକି ଫୋପାଡ଼ି ନ ଦେଇଛି, ମୋ ନାଁ ବି କଣ୍ଡୁରୁ କୁଣ୍ଡୁ ନୁହଁ।